ଦେଖନ୍ତୁ, ଇଏ ଗୋଟେ ୱେଲ୍ ପ୍ଲାନ୍।
ଟିକେ ଟିକେ ଅଟକେଇବାକୁ ଚାହିଁବି ବିକ୍ରମ, ଗୋଟେ ବଡ଼ ଖବର ଆସି ସାମ୍ନାକୁ ଆସିଲାଣି ଯେ ଆମେ ସେଇ ଖବର ଜାଣିବାକୁ ଚାହୁଁଛୁ ଯେ କେଉଁଠି ଏୟାର ଷ୍ଟ୍ରାଇକ୍ ହୋଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ରେ 70ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ରେ ଶତାଧିକ ଆତଙ୍କୀ ଆହତ ହୋଇଥିବା ସୂଚନା ମଧ୍ୟ ଆସୁଛି। ଅର୍ଥ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଭାରତର ଅପରେସନ ସିନ୍ଦୁର ସଫଳ ହୋଇଥିବା କୁହାଯାଉଛି। ବାହାବଲପୁରର ଜୈଶ ମହମ୍ମଦ ମୁଖ୍ୟାଳୟ ଉପରେ ଆକ୍ରମଣ ହୋଇଛି। ମସୁଦ ଅଜହରର ମଦ୍ରାସ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି ଯେ 70ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ବିକ୍ରମ, ଏକଥା ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଭାରତ ସୁଚିନ୍ତିତ ଟାର୍ଗେଟ କରିଛି, ଯେଉଁଥିରେ କେବଳ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀରେ ହିଁ ଆକ୍ରମଣ ହୋଇଛି ଏବଂ ମୁଖ୍ୟ ମୁଖ୍ୟ ସ୍ଥାନରେ ହିଁ ଏହି ଆକ୍ରମଣ କରାଯାଇଛି।
ଦେଖନ୍ତୁ, ସବୁଠୁ ବଡ଼ ଖବର ହେଉଛି ଗତ ରାତିରେ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର ଏବଂ ଏହି ଅପରେସନ ସିନ୍ଦୁରରେ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ପଶିକିରି, ଘରେ ପଶିକିରି ଆକ୍ରମଣ କରିଛି। ଏବଂ ଏ ଯୋଉ ଘରେ ପଶି ଆକ୍ରମଣ କରିଛି, ଏଇଥିରେ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି କଣ କଣ ଘଟିଥିଲା। ଇଏ ହେଉଛି ସେଇ ସବୁ ସ୍ଥାନ ଯୋଉଠି ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଏଇ ଏୟାର ଷ୍ଟ୍ରାଇକ୍ ଯୋଉଠି ହେଉଛି ମୁଜାଫରାବାଦ, କୋତଲି, ଗୁଲପୁର, ଭିମ୍ବର, ସିଆଲକୋଟ, ମୁରିଦକେ ଏବଂ ବାହାବଲପୁର। ବାହାବଲପୁର ଏଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ବାହାବଲପୁର ହେଉଛି ଜୈସେ ମହମ୍ମଦର ଆଡ୍ଡା ଏବଂ ଜୈସେ ମହମ୍ମଦର ମୁଖିଆ ଯିଏ ମସୁଦ ଅଜହର ଏହି ସ୍ଥାନରେ ରହିଛି। ତାର ମଦ୍ରାସାରେ ଯୋଉଠି ସେ ରହେ, ସେଠି ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି। ହଁ, ପାକିସ୍ତାନ ତାକୁ ଅଲଗା ସ୍ଥାନରେ ଲୁଚେଇଛି, ଇଏ ଅଲଗା କଥା, କିନ୍ତୁ ତାର ମଦ୍ରାସାରେ ଆଟାକ୍ ହେଇଛି। ଦ୍ୱିତୀୟ କଥା, ଏଇ ଯୋଉ plan, well plan, well coordinated ଏବଂ ପିନ୍ ପଏଣ୍ଟେଡ ପ୍ରିସାଇଜଡ ଆଟାକ୍ ଯୋଉ କହୁଛନ୍ତି, ସେ ଆଟାକ୍ କେମିତି ଘଟିଛି ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି ଯେ ଏଥିରେ ମୁଖ୍ୟ ଭୂମିକା ନେଇଛି NTRO, National Technical Research Organisation। ଏ NTRO ପ୍ରଥମେ ତଥ୍ୟ ସଂଗ୍ରହ କରିଥିଲା। ଏ ତଥ୍ୟ ସଂଗ୍ରହ କଲା ପରେ NTRO ସ୍ଥିର କରିଥିଲା ଯେ କୋଉ କୋଉ ସ୍ଥାନରେ ରହିଛନ୍ତି ଆତଙ୍କବାଦୀ। ଏଇ ସବୁ ସ୍ଥାନ ଗୁଡ଼ିକୁ ହିଁ ଟାର୍ଗେଟ କରାଗଲା। ୟା ପରେ ଏନ୍ଏସ୍ଏଙ୍କ ଟିମ୍ ଯିଏ ଅଜିତ ଡୋଭାଲ, ତାଙ୍କ ଟିମ୍କୁ ଖବର ଦିଆଗଲା। ପ୍ରିସାଇଜଲି ସ୍ଥିର କରାଗଲା କେବେ ଅପରେସନ ହବ ଏବଂ ଏମାନେ ରାତି ଅଧରେ ଆକ୍ରମଣ କରିବେ ବୋଲି ସ୍ଥିର କଲେ। ଯେତେବେଳେ ସାରା ଦେଶ ବର୍ତ୍ତମାନ ଆରମ୍ଭ କରିଥିଲା ମକଡ୍ରିଲ ପାଇଁ ପ୍ରସ୍ତୁତି, ଗୋଟେ ପଟେ ସମସ୍ତେ ଭାବୁଥିଲେ ଯେ ପାକିସ୍ତାନ, ଚୀନ ସମସ୍ତେ ଭାବୁଥିଲେ ବୋଧେ ଭାରତ ମକଡ୍ରିଲ ପାଇଁ ପ୍ରସ୍ତୁତି କରୁଛି, କିନ୍ତୁ ରାତିରେ ହଠାତ୍ ଆକ୍ରମଣ ହେଇଗଲା।
ଏକ୍ଜାକ୍ଟଲି ବିକ୍ରମ, ଇଏ ହେଉଛି ଗୋଟେ ସୁଚିନ୍ତିତ ଯୋଜନା। ଅର୍ଥ ଯେତେବେଳେ 4ଟାରେ ନାଗରିକ ସୁରକ୍ଷା ମକଡ୍ରିଲ ହେବାର ରହିବ ବୋଲି ଘୋଷଣା କରାଗଲା, ଏ ନେଇ ମଧ୍ୟ ଗୋଟେ ପ୍ରସ୍ତୁତି ଆରମ୍ଭ ହେଲା। ସାଇରନ୍ ବାଜିବ ବୋଲି କୁହାଗଲା, 71 ମସିହା ପରେ ଗୋଟେ ବଡ଼ ସାଇରନ୍ ହେବ ବୋଲି କୁହାଗଲା, କିନ୍ତୁ ଏହା ପୂର୍ବରୁ ଯଥେଷ୍ଟ ଘଣ୍ଟା ଆଗରୁ ଆଟାକ୍ ହେଇଗଲା। ଅର୍ଥ ହୁଏତ ପାକିସ୍ତାନକୁ ଚକମା ଦିଆଗଲା। ଅର୍ଥ ପାକିସ୍ତାନ ହୁଏତ ଭାବିଥିଲା ଯେ ମକଡ୍ରିଲ ପରେ ଭାରତ କ'ଣ ପଦକ୍ଷେପ ନେବ ତାକୁ ଦେଖିବାକୁ ବାକି ରହିଛି, କିନ୍ତୁ ତାର ଯଥେଷ୍ଟ ଘଣ୍ଟା ଆଗରୁ ଆଟାକ୍ କରି ଦିଆଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବାରମ୍ବାର କୁହାଗଲା ଯେ ମକଡ୍ରିଲ ହବ, ମକଡ୍ରିଲ ହବ, ବୈଠକ ଚାଲିଛି, ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ଅଲଗା ବୈଠକରେ ବିଭିନ୍ନ ଲୋକଙ୍କ ସହିତ ବୈଠକ କରୁଛନ୍ତି, ଦିନ ଯାକ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି। ଅର୍ଥାତ୍ ପାକିସ୍ତାନ ଭାବିନେଲା ଯେ ଭାରତ ତାର ବ୍ୟସ୍ତ ଅଛି ଏବଂ ଆଜି କିଛି ହବାର ନାହିଁ, କାରଣ 7 ଦିନ ପର୍ଯ୍ୟନ୍ତ ମକଡ୍ରିଲ ହବ, ତ 7 ଦିନ ଭିତରେ କିଛି ହବାର ନାହିଁ, ଏ ଗୋଟେ ଧାରଣା ସୃଷ୍ଟି କରାଗଲା। ଏବଂ ପରବର୍ତ୍ତୀ ସମୟରେ ଏହାର କିଛି ଘଣ୍ଟା ଆଗରୁ, ଶତ୍ରୁ ଭାବିବା ଆଗରୁ ଆଟାକ୍ ହେଇଗଲା। ଆଉ ବଡ଼ କଥା ହଉଛି, ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ସୀମା ରହିଛି ବା ଏଲଓସି ରହିଛି, ଏଲଓସିରେ ପାକିସ୍ତାନ ମୁତୟନ କରିଥିଲା ନା ଚୀନର ରାଡାର, ଯୋଉ ରାଡାର ଭାରତର ଯୋଉ ଏୟାର ଷ୍ଟ୍ରାଇକକୁ ବା ଭାରତର ଜେଟ୍ ଗୁଡ଼ିକୁ ଠଉରେଇ ପାରିଲାନି ସେମାନେ ଆସିବାର। ଅର୍ଥାତ୍ ଚୀନ ଟେକ୍ନୋଲୋଜି ପୁରା ଫେଲ୍ ମାରିଗଲା। ଖାଲି ସେତିକି ନୁହେଁ, ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରଖିଥିଲା, ସେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଫେଲ୍ ମାରିଗଲା। ଅର୍ଥାତ୍ ପାକିସ୍ତାନର ଯୋଉ ବାହାଦୁରୀ କେତେ ଭଲ, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ତାଙ୍କ ଘରେ ପଶି ଆମେ ଏଇ ହତ୍ୟାର ବଦଲା ନେଲୁ, ଯୋଉଥିରେ 26 ଜଣଙ୍କର ଜୀବନ ଯାଇଥିଲା ଏବଂ ଯୋଉଥିରେ ଭଉଣୀମାନଙ୍କର ସିନ୍ଦୁର ଯାଇଥିଲା, ସେଥିରେ ତାର ବଦଲା ଆମେ ଅପରେସନ ସିନ୍ଦୁରରେ ନେଇଛୁ। ଏବଂ ରାତି ଅଧରେ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି, ଯାହାର ଫଳ ଆପଣ ଦେଖୁଛନ୍ତି। ଏବଂ ଆହୁରି ମଧ୍ୟ ଆଗକୁ ଖବର ଆସିବାର ବାକି ଅଛି। ବର୍ତ୍ତମାନ 70 ଆସିଛି, ଆଗକୁ ହୁଏତ ଏହା 700 ହେଉ, ଏଇଟା ଆମେ ଆଶା କରିବା।
ନିହାତି ଭାବରେ ଆମେ ଫୁଲ୍ ସ୍କ୍ରିନରେ ଦେଖିବାକୁ ଚାହିଁବା ଯୋଉ ଷ୍ଟ୍ରାଇକ୍ ହୋଇଛି ଏବଂ ଷ୍ଟ୍ରାଇକ୍ର ଭିଜୁଆଲ ସାମ୍ନାକୁ ଆସିଛି ଏବଂ ଏ ଗୋଟିକ ପରେ ଗୋଟିଏ ଷ୍ଟ୍ରାଇକ୍ କରାଯାଇଥିଲା। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ ଦର୍ଶକ ବନ୍ଧୁ ଯେ କିଭଳି ଏ ଷ୍ଟ୍ରାଇକ୍ ହୋଇଥିଲା ଏବଂ strike number 1, strike number 2, strike number 3, ଏଭଳି ଭାବରେ 9ଟି ଷ୍ଟ୍ରାଇକ୍ ହୋଇଥିଲା। ଏବଂ ଆମେ ପୁରା ଜଣାଇବାକୁ ଚାହୁଁଛୁ ଯେ ବାହାବଲପୁରର ମରକଜ ସୁବହାନାଲ୍ଲାହ ଏଇଠି ଷ୍ଟ୍ରାଇକ୍ ହୋଇଥିଲା ଏବଂ ମୁରିଦକେର ମରକଜ ତୈବା ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ କଲାନରେ ହୋଇଛି, ସିଆଲକୋଟରେ ହୋଇଛି ଏବଂ କୋତଲିରେ ହୋଇଛି, ଏବଂ ମୁଜାଫରବାଦରେ ହୋଇଛି ଏବଂ ଏଇଭଳି ଭାବରେ ଏକାଧିକ ଜାଗାରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଇଛି, ନଅଟି ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଏଥିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଆତଙ୍କବାଦୀ ଆଡ୍ଡାସ୍ଥଳୀ, ଟ୍ରେନିଂ କ୍ୟାମ୍ପ ଧ୍ୱସ୍ତ ହୋଇଛି। ଅର୍ଥ ରାତିର ଅନ୍ଧାର ଭିତରେ ଯେତେବେଳେ ମିଜାଇଲ ବା ଆଟାକ୍ ହୋଇଛି, ଏହି ଆଟାକ୍ରୁ ଜଣାପଡ଼ୁଛି ଯେ କେତେ ବଡ଼ ପ୍ରତିଶୋଧ ନେବା ପାଇଁ ଯାଉଛି ଭାରତ, ପ୍ରତିଶୋଧ ମଧ୍ୟ ନେଇଛି। ଏବଂ ବିକ୍ରମ, ଆମେ କହିପାରିବା ଇଏ କେବଳ ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଯୋଉ ନାଁ ଗୁଡ଼ିକ ହୋଇଛି ସେଟା ମୁଁ ଟିକେ ଆଉ ଟିକେ ପଢୁଛି ଯେ ମରକଜ ସୁଭାନ ଆଲ୍ଲାହ ବାହାବଲପୁର, ମରକଜ ତାଇବା ମୁରିଦକେ, ସିରାଜ ତେହରା କଲାନ, ମହମୁଦ ଜୋୟା ସିଆଲକୋଟ, ମରକଜ ଅଲେ ହଦିସ ଭିମ୍ବର ଏବଂ ମରକଜ ଅବ୍ବାସ କୋଟଲି, ମରକଜ ରହିଲ ରସିଦ କୋଟଲି, ସାୱାଇ ନୱା କ୍ୟାମ୍ପ ମୁଜାଫରାବାଦ ଏବଂ ଆଉ ସେଇ ମୁଜାଫରାବାଦର ମରକଜ ସୈଦନା ବିଲାଲ। ଏ ମରକଜ ଅର୍ଥ ହେଉଛି ମଦ୍ରାସା ଏବଂ ଏଇସବୁ ସ୍ଥାନରେ ନିହାତି ଭାବରେ ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ଆତଙ୍କବାଦୀ ମାନଙ୍କୁ ପାଠ ପଢା ହଉଥିଲା, ଆତଙ୍କର ପାଠ, ଏବଂ ସେଇ ସ୍ଥାନରେ କେବଳ ପାଠ ପଢା ହଉଥିଲା, ଅସ୍ତ୍ରଶସ୍ତ୍ର ତାଲିମ ମଧ୍ୟ ଦିଆଯାଉଥିଲା। ଯୋଉ ସମ୍ପର୍କରେ ଆମର NTRO, National Technical Research Organisation ସମସ୍ତ ତଥ୍ୟ ସଂଗ୍ରହ କରିଥିଲା। ସେସବୁ ତଥ୍ୟକୁ ଡବଲ ସ୍କାନିଂ କରାଯାଇଥିଲା, ବାରମ୍ବାର ରିଚେକ୍ କରାଯାଇଥିଲା। ଏ ସମ୍ପର୍କରେ ଡୋଭାଲଙ୍କର ଟିମ୍ ଜାଣିଥିଲେ, ବାରମ୍ବାର ବୈଠକ ବସିଥିଲେ। ଗୋଟେ ପଟେ ବାହାରେ ବୈଠକ ଚାଲିଥିଲା, ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ଚାଲିଥିଲା ଏବଂ ଭିତରେ ଭିତରେ ଏନଟିଆରଓ ଟିମ୍ ଏବଂ ଅଜିତ ଡୋଭାଲଙ୍କ ଟିମ୍ ଏମାନେ ତାଙ୍କର ପ୍ରିପାରେସନ ଆରମ୍ଭ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ପ୍ରିପାରେସନ କରୁଥିଲେ ତାପରେ ଦାୟିତ୍ୱ ଦିଆଯାଇଥିଲା ଅଜିତ ଡୋଭାଲଙ୍କୁ, ସେ ଫାଇନାଲ କଲ୍ ନେବେ ବୋଲି ସ୍ଥିର କରାଯାଇଥିଲା। ଅର୍ଥାତ୍ ଆକ୍ରମଣ ହବ କି ନାହିଁ, କେତେବେଳେ ହବ, କେଉଁଠି ହବ ଏବଂ କାହିଁକି ହବ, କେମିତି ଉପାୟରେ ହବ, ଏ ସମ୍ପର୍କରେ ସ୍ଥିର କରିଥିଲେ ଅଜିତ ଡୋଭାଲ ଏବଂ ଆରମ୍ଭ କଲେ ଆକ୍ରମଣ। ହଠାତ୍ ରାତି ଅଧରେ ଆକ୍ରମଣ ହେବା ପରେ ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରିଥିଲେ ତାଙ୍କର ନିଜର ବାସଭବନରୁ। ଏବଂ ପୁରା ଆପଣ ଯାହା ଚିତ୍ର ଦେଖୁଛନ୍ତି ସ୍କ୍ରିନରେ, ଇଏ ହେଉଛି ସେଇ ଆଟାକର ଦୃଶ୍ୟ, ଯୋଉ ଆଟାକ ଆଜି ରାତିରେ ଭାରତ କରିଛି, ପାକିସ୍ତାନ ଘରେ ପଶି ମାରିଛି। ଏବଂ ଇଏ ହେଉଛି ଅପରେସନ ସିନ୍ଦୁରର ସଫଳତାର ଦୃଶ୍ୟ। ଅପରେସନ ସିନ୍ଦୁରର ଦୃଶ୍ୟ ଆମେ ନିଆଁରେ ନେଇଛୁ, ଆମେ ଏୟାର ଷ୍ଟ୍ରାଇକରେ ନେଇଛୁ, ଆମେ ବଦଲାକ ନେଇଛୁ ଏବଂ ଆମେ ନେଇଛୁ ପାକିସ୍ତାନକୁ ବର୍ବାଦ କରିକିରି, ଆତଙ୍କର ଆଡ୍ଡାଙ୍କୁ ବର୍ବାଦ କରିକିରି ଆମେ ନେଇଛୁ। ଇଏ ହେଉଛି ଅପରେସନ ସିନ୍ଦୁରର ଦୃଶ୍ୟ।